ନମସ୍କାର, ଜୟ ଜଗନ୍ନାଥ। Welcome to my channel Sampurna Family Vlogs. ଆଜି ଆମେ ଛାତକୁ ଏବେ ସକାଳୁ ସକାଳୁ ଆସିଛୁ। ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲା ପରେ, କାହିଁକିନା ଛାତରେ ବହୁତ ସାରା ପରିବା ହେଇଛି, ବାଇଗଣ ଆଉ ଖଡ଼ା ଶାଗ, କଖାରୁ ଫୁଲ ବି ଦେଖନ୍ତୁ କେତେ ସାରା କଖାରୁ ଫୁଲ ଫୁଟିଛି। ଗୋଟେ ଛୋଟ ଗଛ, ବେଶୀ ବି ମାଡ଼ିନି, ଅଳ୍ପ ଏଇ କାଠ ଉପରେ ମାଡ଼ିଛି। ଆଉ 7-8ଟା ଖଣ୍ଡ କଖାରୁ ଫୁଲ ଏଠି ଫୁଟିଛି ଆଉ ତଳେ ବି ଫୁଟିଛି। ଆଜି ମୁଁ କଖାରୁ ଫୁଲ ପିଠଉ କରିବି, ସେଥିଲାଗି ଦେଖନ୍ତୁ ଏ କଖାରୁ ଫୁଲ ସବୁ ନେଉଛି। ଅରୁଆ ଚାଉଳ ଭିଜେଇଛି, ମୁଁ ପିଠଉ କରିବି। ସମସ୍ତଙ୍କୁ ଭଲ ଲାଗେ କଖାରୁ ଫୁଲ ପିଠଉ, କେହି କେହି ବେସନରେ ବି କରନ୍ତି। ମୋର ଛାତରେ ଯେତିକି ପରିବା ସବୁଦିନ ଅଳ୍ପ ବହୁତ କିଛି କିଛି ପରିବା ସବୁଦିନ ବାହାରୁଛି। ଆଉ ବାଇଗଣ ଟମାଟୋ ତ 2-3 ମାସ ହେବ କଣ୍ଟିନ୍ୟୁଅସଲି ବାହାରୁଥିଲା, ମାନେ ଆମର ବାଇଗଣ ଟମାଟୋ ଘରୁ ଏପର୍ଯ୍ୟନ୍ତ ବି ସରୁନି। ଆଉ କଖାରୁ ଫୁଲ ଏବେ ଫୁଟିବା ଷ୍ଟାର୍ଟ କରିଛି ଏଇ 10-12 ଦିନ ହେବ। ପ୍ରତ୍ୟେକ ଦିନ 8-10ଟା ଲେଖାଏଁ ଫୁଟୁଛି କଖାରୁ ଫୁଲ। ଆଉ ଖଡ଼ା ଶାଗ ତ ଆପଣମାନେ ତ ମୋ ଭିଡ଼ିଓ ଯଦି ଦେଖୁଥିବେ ଜାଣିଥିବେ, ମୁଁ 2-3 ଥର ନେଇ କଲିଣି। ଆଉ ଏଇ ଯେଉଁ ଖଡ଼ା ଶାଗ ମୁଁ ସବୁ ପକେଇଛି, ଆଗ ପଛ କରି ପକେଇଛି। ଆଉ ଦେଖନ୍ତୁ ଏଠି ଯେ କେତେ ସାରା ବାଇଗଣ ଗଛ ଲାଗିଛି, ସବୁ ଗଛରେ ବାଇଗଣ କଷି ପୁରା ଭରପୁର ହେଇକି ଅଛି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କେମିତି କ'ଣ ମୋ ଗଛର ସବୁ ଯତ୍ନ ନେଉଛି, ତା'ର କେୟାର କରୁଛି, ଆଉ ମୁଁ ତା'ର ଗୋଟେ ବ୍ଲଗ୍ ଅପଲୋଡ଼ କରିବି, ମାନେ ଭିଡ଼ିଓ ଗୋଟେ ଅପଲୋଡ଼ କରିବି। ଦେଖନ୍ତୁ କେତେ ଛୋଟ ଛୋଟ ଗଛ ବି ଏତେ ଯେହେତୁ ଛାତ ଉପରେ ଲାଗୁଛି, ଏତେ ବଡ଼ ବଡ଼ ଗଛ ତଳେ ଯେମିତି ଲଗେଇଲା ପରିକା ହେବନି। କିନ୍ତୁ ଯେତିକି ବି ହେଉଛି ବାଇଗଣ ଟମାଟୋ ତ ଆମ ଘର ପାଇଁ ହେଇଯାଉଛି। ଆପଣ ଯଦି ଆହୁରି ଭଲସେ ଗଛ ସାଙ୍ଗ ଗଛର କେୟାର ନେବେ, ତାକୁ ଟିକେ। ମୁଁ ମୋ ଗଛରେ କୌଣସି ରାସାୟନିକ ସାର ଦିଏନା, ସବୁ କିଚେନ୍ ୱେଷ୍ଟ ଯେତକ ସେଇ ସବୁ ଜିନିଷ ସବୁ ଦିଏ। ଆଉ ଯେତିକି ବି ତା ଦେହରେ ଫ୍ରୁଟିଂ ହେଉଛି ବା ଯେତିକି ପରିବା ହେଉଛି ତ ମାନେ ଆମ ଘର ପାଇଁ ଚଳିଯାଉଛି। ଆଉ ଆସନ୍ତୁ ତାହେଲେ ଦେଖିବା ମୋ ଛାତରୁ କ'ଣ କ'ଣ ପରିବା ସବୁ ନେଉଛି।
ଏବେ ଆମ ମ୍ୟାଡ଼ାମ୍ ଆସିଗଲେ। ଟୁଟୁ ଟୁଟୁ। କ'ଣ ଜାଣିଗଲାଣି ସେ ଭିଡ଼ିଓ।
ସୁବିଧା ହେଉଛି।
ଲ୍ୟାଣ୍ଡସ୍କେପ୍ରେ ବେଶୀ ନେବାକୁ ପଡ଼ିବ ନା?
ହଁ, ଟିକେ ଟିକେ ନେଇଯିବ।
ଏଥିରେ କ'ଣ କିଛି ଲଗେଇନୁ?
ଫାଙ୍କା କହୁଛି, ଟାଇମ୍ ନାହିଁ। ତମେ ଲଗେଇନ, ମୁଁ ଲଗେଇନି ଖାଲି।
ଆଜି କ'ଣ ତରକାରୀ ଫରକାରୀ ହେବ?
ଆଜି ସକାଳେ ମୁଁ ଏ ଶାଗ ଚଟଣି, ଗାଧୁଆ ବେଳେ ଅଣ୍ଡା।
ହେଇ ଫଳ ଫଳ।
କୋଉଠି ଫଳ?
କି ଫଳ କହନ୍ତି ତାକୁ?
ବାରି ଫଳ।
ହୁଁ, ହେଇ ହେଇ ହେଇ, ବୁଝିପାରିଲୁ? ମୁନା ପଚାରି ମୁନା କହିବ, ହସି ହସି ଗଡ଼ିବ। ଶୋଧୁଛି। ସରିଗଲା ଶାଗ।
ତମର ପାଖକୁ ନେବି ଦେଖ, ଲ୍ୟାଣ୍ଡସ୍କେପ୍ରେ ନଉଛ ତ? ପିମ୍ପୁଡ଼ି ଏଥିରେ ହେଇଛି, ବୁଝିଲ?
ତ କ'ଣ କରିବା?
ଏଇଟାକୁ ମୋତେ କ୍ଲୋଜ୍ ଯେମିତି ଦେଖାଯାଉଥିବ, ଅନ୍ୟ କିଛି ଦେଖାଯିବା ଦରକାର ନାହିଁ।
ମୁଁ ସେଟା କ୍ଲୋଜ୍ ନେଇଯାଉଛି। କେତେ ଲଙ୍କା ହେଇଛି ଲୋ ମା!
ଆଉ ଦେଖନ୍ତୁ କେତେ ଲଙ୍କା ଅଛି, ସବୁବେଳେ ଲଙ୍କା ଯାଉଛି।
ହୁଁ।
ତାଜା ଉପରୁ ଦିଅନି, କଖାରୁ ଫୁଲ ତିନି ଚାରିଟା ହେଇଛି।
ମୁଁ ଆଣୁଛି, ଆଣୁଛି।
ଗୋଟିଏ ଡେମ୍ଫରେ।
ମୁଁ ଆଣୁଛି ବାବା, ରୁହ, ତମେ ଯାଅନା।
ବାରିରେ ଗୋଟେ ହେଇଛି।
ପଡ଼ି ପାଡ଼ି ଯିବ, ଯାଅ ନା। ହେଇ ଦେଖ।
ତୋତେ କଣ ଜଣା ପଡୁନି?
ରୁହ, ତୁମେ ଆଣନା କଖାରୁ ଫୁଲଟା ଆଗେ, ଏକାଥର ନବ।
ତୁ ପୁରା ହାର୍ଟ ଆର୍ଟ କରେଇଦବ ଝିଅ। ଡୋଟଲି ଓ। ତମ ମା ଝିଅ ମୋ ହାର୍ଟ ଆଟାକ୍ କରେଇବ କହୁଥିଲ।
ଡୋଡା ଏଇଠିକି, ଡୋଡା ଏଇଠିକି ଆସେ, ଡୋଡା ଆସେ ଏଇଠିକି। ଟିକେ ଏଇଠିକି ଫଟୋ ଉଠେଇବା ଆମେ ସେଇଠି ବଉଛୁ ହେଲା। ବାଇଗଣଟା ଗଛଟା ଅଛି ନା, ସେଇ ଗଛଟା। ଆଉ ଡୋଡା ଆସେ। ରୁହ, ଟଣା ଯାହା କରିବନି ହେଲା। ଗୋଟେ ଫଟୋ ନେଇଯିବ।
ଫଟୋ ନେବି ତ?
ଫାଷ୍ଟ ଫଟୋ ନେଇଯାଅ ମା ଝିଅଙ୍କର ହେଲା।
ଅନଉନୁ କ'ଣ ମାନେ?
ଡୋଡା।
ତାକୁ ଏମିତି କର, ଦେଖାଅ ତମେ। ହୁଁ।
ଆପଣମାନେ ତ ଦେଖିଲେ ଆମେ ଛାତରୁ କେତେ ସାରା ପରିବା ସବୁ ତୋଳିଲୁ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ସାରା ପରିବା, ସବୁ ଫ୍ରେଶ୍ ପରିବା। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି।